ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଭିନ୍ନ ଚିଟ୍ଫଣ୍ଡରେ ଜମା କରିଥିବା ଜମାକାରୀଙ୍କୁ ମିଳିଛି ଆଶ୍ୱସ୍ତି। ଅର୍ଥ ଫେରସ୍ତ ନେଇ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତ ପରେ ନିଲାମ ଅର୍ଥ ସରକାରଙ୍କ ପ୍ରାଧିକୃତ ଅଧିକାରୀଙ୍କ ନିକଟକୁ ଆସିଛି। ତେବେ ପ୍ରକ୍ରିୟାରେ ଜମାକାରୀଙ୍କୁ ଚିହ୍ନଟ କରାଯାଇ ଅର୍ଥ ଫେରସ୍ତ କରାଯାଉଛି। ଏହା ମଧ୍ୟରେ କୋର୍ଟ ଓପିଆଇଡି କୋର୍ଟଙ୍କ ନିର୍ଦ୍ଦେଶ ମତେ କଟକ ଏଏମ୍ଡିଙ୍କ ପାଖରେ ଜମା ଥିବା ବିପୁଳ ରାଶିକୁ ଜମାକାରୀଙ୍କ ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଥିଳି ବାତ୍ୟା ପ୍ରଭାବରେ ପୂର୍ବ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ବିଭିନ୍ନ ରାଜ୍ୟକୁ ମୌସୁମୀ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଆଇଏମ୍ଡି ସୂଚନା ଅନୁସାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସମେତ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ତଟୀୟ ଜିଲ୍ଲା ଯଥା ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ମେଘାଳୟରେ ଶନିବାର ପ୍ରବଳ ବର୍ଷା ସାଙ୍ଗକୁ ଦ୍ରୁତ ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ହେବ ଫାଇନାଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ବିଶ୍ୱଯୁଦ୍ଧ ଖେଳାଯିବ। ତେବେ ଏହା ପୂର୍ବରୁ ଚଣ୍ଡିଗଡ଼ ପୋଲିସ ପକ୍ଷରୁ ଏକ ପରାମର୍ଶ ଜାରି କରାଯାଇଛି। କୌଣସି ସାର୍ବଜନୀନ ସ୍ଥାନରେ ଲୋକ ସ୍କ୍ରିନ୍ ଲଗାଇ ବା ଏକାଠି ହୋଇ ମ୍ୟାଚ୍ ଦେଖିପାରିବେ ନାହିଁ। ତେବେ ଏଥିପାଇଁ ପୋଲିସର ଅନୁମତି ନେବା ଆବଶ୍ୟକ ହୋଇଛି। ବିନା ଅନୁମତିରେ ଗହଳି କରିବା କିମ୍ବା ଏକାଠି ହୋଇ ମ୍ୟାଚ୍ ଦେଖିଲେ ଏହା ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ସେହିପରି ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ଏହା ବ୍ୟତୀତ ସାର୍ବଜନୀନ ସ୍ଥାନରେ ଉଚ୍ଚ ସ୍ୱରରେ ମ୍ୟୁଜିକ୍ ବଜାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଛଅଟି ବ୍ୟାଙ୍କର ବଡ଼ ଘୋଷଣା। ବର୍ଷିକିଆ ଏଫ୍ଡିରେ ଗ୍ରାହକଙ୍କୁ ମିଳିବ 8%ରୁ ଅଧିକ ସୁଧ। ବ୍ୟାଙ୍କଗୁଡ଼ିକ ମଧ୍ୟରେ ପ୍ରଥମ ହେଲା ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ଏକ ବର୍ଷିଆ ଏଫ୍ଡି ଉପରେ 8.25% ସୁଧ ମିଳୁଛି। ଦୁଇରେ ହେଲା ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଏକ ବର୍ଷିଆ ଏଫ୍ଡି ସ୍କିମ୍ରେ 8.2% ସୁଧ ମିଳୁଛି। ତିନିରେ ହେଲା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଏଫ୍ଡି ବାର୍ଷିକ 8% ସୁଧ ମିଳୁଛି। ଚାରିରେ ହେଲା ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ଏକ ବର୍ଷିଆ ଏଫ୍ଡିରେ 7.65% ସୁଧ ମିଳୁଛି। ପାଞ୍ଚରେ ହେଲା ଇଣ୍ଡସଇଣ୍ଡ ବ୍ୟାଙ୍କ ଓ କ୍ୟାପିଟାଲ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ 7.5% ସୁଧ ମିଳୁଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। 24 ଘଣ୍ଟା ମଧ୍ୟରେ ସୁନା ରେଟ୍ 1300 ଟଙ୍କା ହ୍ରାସ ପାଇଛି। ସୂଚନା ମୁତାବକ, ଗତ 17 ତାରିଖ ଦିନ ସୁନା ରେଟ୍ 60,713 ଟଙ୍କା ରହିଥିବା ବେଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବନ୍ଦ ହୋଇଥିଲା। ଏଥିସହିତ ସେହିଦିନ 10 ଗ୍ରାମ ସୁନା ଦର ପୁଣି 61,000 ଟଙ୍କାକୁ ଖସିଥିଲା। ସେହିପରି 16 ତାରିଖ ଦିନ ସୁନା ଦର 61,914 ଟଙ୍କା ଉପରେ ରହିଥିଲା। ପରବର୍ତ୍ତୀ ଖବର, ଡିପଫେକ୍ ମାମଲା ଉପରେ ମୋଦି ସରକାର ଉଦ୍ବେଗ ପ୍ରକାଶ କରିବା ସହ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଆଜି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସରକାର ଖୁବ୍ ଶୀଘ୍ର ଡିପଫେକ୍ ପ୍ରସଙ୍ଗରେ ସୋସିଆଲ ମିଡିଆ ସହ ଚର୍ଚ୍ଚା କରିବେ। ଯଦି କମ୍ପାନୀ ଏହି ସମ୍ବନ୍ଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରିବେ, ତେବେ IT ଅଧିନିୟମ ସେଫ୍ ହାର୍ବର ମାଧ୍ୟମରେ ସେମାନଙ୍କୁ ଆଉ ସଂରକ୍ଷଣ ମିଳିବ ନାହିଁ। ପରବର୍ତ୍ତୀ ଖବର, ହରିୟାଣାରେ ଘରୋଇ କ୍ଷେତ୍ରରେ ରାଜ୍ୟର ଯୁବକମାନଙ୍କୁ 75% ସଂରକ୍ଷଣ ଆଇନକୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟ ଖାରଜ କରିଦେଇଛନ୍ତି। ହରିୟାଣା ସରକାର ଏହି ଆଇନକୁ ନେଇ ଶିଳ୍ପୋଦ୍ୟୋଗ ମାଲିକମାନେ ପ୍ରଶ୍ନ ଉଠାଇବା ପରେ ଜଷ୍ଟିସ୍ ଜିଏସ୍ ସନ୍ଧାବାଲିଆ ଏବଂ ଜଷ୍ଟିସ୍ ହରପ୍ରୀତ କୌର ଜୀବନରେ ବେଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଇସ୍ତାହାର ଜାରି କରିଛନ୍ତି। କଂଗ୍ରେସ ଇସ୍ତାହାରରେ ଛଅ ଗ୍ୟାରେଣ୍ଟି, ଅଭୟ ହସ୍ତମ ପ୍ରତିଶ୍ରୁତି ରହିଛି। ମହିଳା, ପାର୍ଟି ଓ କୃଷକଙ୍କ ଉପରେ ଫୋକସ୍ କରି ଅନେକ ଯୋଜନାକୁ ଇସ୍ତାହାରରେ ସାମିଲ କରିଛି। ଗୃହଶୂନ୍ୟ ଏବଂ ଛାତ୍ରଙ୍କ 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ପାର୍ଟି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏଥିସହିତ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଏବଂ ମାଗଣା ବସ୍ ଯାତ୍ରା ସୁବିଧା ଦେବାକୁ କୁହାଯାଇଛି। ସେହିପରି ରାଜ୍ୟର ସମସ୍ତ କୃଷକଙ୍କୁ 15,000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଶତ୍ରୁ ପକ୍ଷରୁ ଟ୍ୟାଙ୍କ ହେଉ କିମ୍ବା କୌଣସି ବଡ଼ ଆକ୍ରମଣକୁ ପ୍ରତିହତ କରିବା ନିମନ୍ତେ ଭାରତୀୟ ସ୍ଥଳସେନାକୁ ଆସନ୍ତା ବର୍ଷ ଛଅ ଆମେରିକୀୟ ଆପାଚେ ହେଲିକପ୍ଟର ମିଳିବ। ଏହାଦ୍ୱାରା ଭାରତୀୟ ସେନାର କ୍ଷମତା ଆହୁରି ବୃଦ୍ଧି ପାଇବ। ବାୟୁସେନା ନିକଟରେ ଏବେ 22 ଆପାଚେ ଥିବାବେଳେ ନିଜ କାର୍ଯ୍ୟାନୁଷ୍ଠାନ ତୀବ୍ର କରିବା ନିମନ୍ତେ ସ୍ଥଳସେନାକୁ ଆଟାକ୍ ହେଲିକପ୍ଟରର ଆବଶ୍ୟକତା ରହିଛି। ସ୍ଥଳସେନାକୁ ଏହି ହେଲିକପ୍ଟର ମିଳିବା ପରେ ଦୁଇ ବାହିନୀ ମଧ୍ୟରେ ତାଳମେଳ ଉନ୍ନତି ହେବା ସହିତ ଆକର୍ଷଣୀୟ ଫଳାଫଳ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଶୀଘ୍ର ଖୋଲାଯାଉ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀଜୀଉଙ୍କୁ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଚାରିଦ୍ୱାର ଖୋଲିବା ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରତିକ୍ରିୟା ରହିଛି।
ଯେତେ ସୁବିଧାରେ ଶ୍ରଦ୍ଧାଳୁ ଦର୍ଶନ କରିବେ, ସେତେ ଭଲ, କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର, ନଭେମ୍ବର 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରସ୍ତୁତି ଜୋରଦାର ଚାଲିଛି। ରାସ୍ତାଘାଟ, ରେଲୱେ ଷ୍ଟେସନ, ହେଲିପ୍ୟାଡ୍ ସବୁ ଚକାଚକ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜନ୍ମମାଟିରେ ବେଶ୍ ଉତ୍ସାହ ଲାଗି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ସୃଷ୍ଟି ହେବ ଆଉ ଏକ ନୂଆ ଅଧ୍ୟାୟ। ପୁଣି ଯୋଡ଼ି ହେବ 350 ନୂଆ 108 ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂଆ ଆମ୍ବୁଲାନ୍ସ ସାମିଲ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିଶ୍ୱକପ୍ 2023 ଫାଇନାଲ ଆଜି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଅବସରରେ ପୂର୍ବତନ ବିଶ୍ୱକପ୍ ବିଜେତାଙ୍କୁ ଖାସ୍ ଅନ୍ଦାଜରେ ସମ୍ମାନିତ କରାଯିବ। ଚାମ୍ପିୟନ ଅଧିନାୟକଙ୍କୁ ସ୍ପେଶାଲ ବ୍ଲେଜର ଦେଇ ସମ୍ମାନିତ କରାଯିବ। ଏହି ସମ୍ମାନ ପ୍ରଥମ ଇନିଂସ ଖେଳାଯିବା ପରେ ଦିଆଯିବ। ଏହି ସମାରୋହରେ MS Dhoni, Kapil Dev, Ricky Ponting, Clive Lloyd, Allan Border, Eoin Morgan ଏବଂ ଅର୍ଜୁନ ରଣାତୁଙ୍ଗା ଷ୍ଟାଡିୟମରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ପୁରୀ ସଦାଶିବ ସଂସ୍କୃତ ବିଦ୍ୟାଳୟରେ ହେବ ନବକଳେବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା 100 କୋଟିର ପ୍ରକଳ୍ପ ହେବ ଶିଳାନ୍ୟାସ। ବିଶ୍ୱବିଦ୍ୟାଳୟରେ 8 ମହଲା ବିଶିଷ୍ଟ ପ୍ରଶାସନିକ ଏବଂ ଶୈକ୍ଷିକ ଭବନ ହେବ। 5 ମହଲା ଛାତ୍ରାବାସ, ପୁରୁଷ ଛାତ୍ରାବାସ ଶିଳାନ୍ୟାସ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନ୍ ତିଆରି କରିଥିବା ସାଇରସ୍ ପୁନାୱାଲାଙ୍କ ହୃଦଘାତ, ଆଞ୍ଜିଓପ୍ଲାଷ୍ଟି ପରେ ଆଇସିୟୁରେ ଭର୍ତ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, 296.50 କୋଟି ଟଙ୍କା ମଞ୍ଜୁର। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 20 ଏବଂ 21 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସୂଚନା ଦେଇଛି ଆଇଏମ୍ଡି ବିଭାଗ। ପରବର୍ତ୍ତୀ ଖବର, ଆଗାମୀ 21 ତାରିଖରୁ ଯୁକ୍ତ 2 ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 29 ତାରିଖ ମଧ୍ୟରେ ବିନା ଜରିମାନାରେ ଫର୍ମ ପୂରଣ କରିବାର ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ ନ କରିପାରିଲେ ଜରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଡିସେମ୍ବର 7 ଫର୍ମ ପୂରଣର ଶେଷ ତାରିଖ ରହିଛି। ପରବର୍ତ୍ତୀ ଖବର, ଆଜି ଖେଳାଯିବ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ତେବେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅହମ୍ମଦାବାଦରେ ହେବାକୁ ଥିବା ଆଇସିସି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ସ୍ୱତନ୍ତ୍ର ଟ୍ରେନ୍ ସେବା ଘୋଷଣା କରିଛି। ପରବର୍ତ୍ତୀ ଖବର, ଚିକିତ୍ସାରେ ରହୁ ମାନବିକତାର ସ୍ପର୍ଶ। ସରକାରୀ ମେଡିକାଲ କଲେଜରେ 102 ନୂଆ ସରକାରୀ ପ୍ରଫେସରକୁ ନିଯୁକ୍ତି ଦେବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ମନ୍ତ୍ର। ଡାକ୍ତରମାନେ ବୃତ୍ତିଗତ ଦକ୍ଷତା ପ୍ରତିପାଦନ କରିବା ସହ ଚିକିତ୍ସା ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାନବିକତା ପରଶି ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଫାଇନାଲ ମ୍ୟାଚ୍ ପାଇଁ ବଢ଼ିଗଲା ବିମାନ ଯାତ୍ରାର ଟିକେଟ୍। ଯେଉଁ ୱାନ୍ ୱେ ଟିକେଟ୍ 5000 ଟଙ୍କା ଥିଲା, ତାହା ଏବେ 30,000 ଟଙ୍କା ହୋଇଛି। ରବିବାର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଟିମ୍ ଇଣ୍ଡିଆ ଏଯାବତ୍ ବିଶ୍ୱକପ୍ରେ ଅପରାଜେୟ ରହିଛି। ତେଣୁ ଦୁଇ ଦଳ ଫାଇନାଲ ଦିନ ଜବରଦସ୍ତ ପ୍ରଦର୍ଶନ କରିବେ ବୋଲି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସିବ ଆଉ 350 ଇ ବସ୍। କଟକ, ଭୁବନେଶ୍ୱର ଓ ରାଉରକେଲାରେ ଏହି ବସ୍ ସେବା ଯୋଗାଇବ। ସାଧାରଣ ପରିବହନ ସେବା ବୃଦ୍ଧି ଓ ପରିବେଶ ଉପଯୋଗୀ ପଦକ୍ଷେପ ସ୍ୱରୂପ ଓଡ଼ିଶାକୁ ଏହି ବସ୍ ମିଳିବ। ପିଏମ୍ ଇ ବସ୍ ଯୋଜନାରେ ଏହି ବସ୍ ରାଜ୍ୟକୁ ମିଳିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ସମେତ ଦେଶର ସାତଟି ରାଜ୍ୟକୁ ଏହି ବସ୍ ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 386.25 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ଦୁଇଟି ହେଉଛି ଇବ୍ ନଦୀରେ ଭୀଷ୍ମା ନଦୀଗର୍ଭ ଜଳାଶୟ ପ୍ରକଳ୍ପ ଓ ସଫେଇ ନଦୀରେ ଫୁଲବାରୀ ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ପରବର୍ତ୍ତୀ ଖବର, ଡିପ୍ ଫେକ୍ ଭିଡ଼ିଓ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିପାଇଁ ସତର୍କ ରହିବାକୁ ସମସ୍ତ ଜନତାଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ ଏଭଳି ଭିଡ଼ିଓ ଆସିଲେ ଚିହ୍ନଟ କରି ଲୋକମାନଙ୍କୁ ସତର୍କ କରିବାକୁ ଚାଟ୍ ଜିପିଟିକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁଜିସି ପକ୍ଷରୁ ଆସିଲା ନୂଆ ଗାଇଡ଼ଲାଇନ୍ସ। ଏଣିକି ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ପ୍ରସ୍ତୁତ ହେଲା ଫ୍ରେମୱାର୍କ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 8283 ପଦବୀରେ କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କ୍ଲର୍କ କ୍ୟାଡରରେ ଜୁନିୟର ଆସୋସିଏଟ୍ର 8283ଟି ପଦବୀ ପୂରଣ ହେବ। ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 17ରୁ ଆରମ୍ଭ ହୋଇ ଡିସେମ୍ବର 7ରେ ଶେଷ ହେବ।
ପରବର୍ତ୍ତୀ ଖବର, ଜିଲ୍ଲାର 11ଟି ବ୍ଲକରେ ମୋଟ 298 ବସ୍ ରହଣି ସ୍ଥଳ ରହିଥିବା ବେଳେ ଆସନ୍ତା 25ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଶୁଭାରମ୍ଭ ହେବ। ଯାହାକୁ ନେଇ ଗତକାଲି ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସ୍ୱାଧୀନଦେବ ସିଂଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।